ତ ଆଜ୍ଞା ମାନେ, ଆପଣଙ୍କ ଲାଗି 2 ଦିନ ଆଗରୁ ଯେନ୍ ଭିଡ଼ିଓଟା ବନେଇଥିଲି, ଯେନ୍ଟାକି ଆପଣମାନେ ଦେଖିଥିବେ କି କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ଘରେ ବସିକିରି ଆପଣଙ୍କ ମୋବାଇଲରେ କେନ୍ତା କରି ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓ ହେଲା ଆପଣମାନେ ସେ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ କେନ୍ତା କରି ଆପଣଙ୍କ ମୋବାଇଲରେ ଏକା ଘରେ ବସିକି କେନ୍ତା କରି ଡାଉନଲୋଡ଼ କରିବେ। ତ ଇ ଭିଡ଼ିଓରେ ଜାନ୍ମା ଆମେ କେନ୍ତା ଆମର୍ ସାର୍ଟିଫିକେଟ୍କେ ଡାଉନଲୋଡ଼ କର୍ମା। ତ ଚାଲୁନ୍, ବର୍ତ୍ତମାନ ଡେରି ନି କରିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ନିଜର ମୋବାଇଲ ଏକା ଡାଉନଲୋଡ଼ କରିକିରି ଦେଖ୍ମା। ତ ଇ ଭିଡ଼ିଓରେ ଆପଣମାନେ ପହିଲାରୁ ଶେଷ ତକ୍ ଯୋଡ଼ି ରହୁନ୍, ସବୁ କିଛି ବୁଝିପାରିବେ। ଆଉ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ, ଯାହାଫଳରେ କି ଏନ୍ତା ଭିଡ଼ିଓ ମାନେ ସବୁ ଆପଣଙ୍କ ପାଖକୁ ମୁଇଁ ସପନ ପହଲା ଭେଟେଇ ଦେଇପାରମି। ତ ଚାଲୁନ୍, ବର୍ତ୍ତମାନ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ମୋବାଇଲର କୌଣସି ଗୋଟେ ବ୍ରାଉଜର୍କେ ଯିମା ଆଉ ସେଠାନେ ଗୁଗଲ୍ ସର୍ଚ୍ଚ ବାର୍ରେ ଟାଇପ୍ କର୍ମା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ବର୍ତ୍ତମାନ ସର୍ଚ୍ଚ କରିନେମା। ତ ମୁଇଁ ଟାଇପିଂ କରିନେଉଛେ ଆଜ୍ଞା ମାନେ। ତ ତାର ଆଗରୁ ବି ମୁଇଁ ଭିଡ଼ିଓ ବନେଇ ସାରିଛେଁ, ଯେନ୍ ଭିଡ଼ିଓ କି ଆପଣମାନେ ଜାଣିବେ। ତ ଇ ୱେବସାଇଟ୍ରେ ଆପଣମାନେ କେନ୍ତା ନୂଆ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବନେଇ ପାରବେ। କିନ୍ତୁ ଇ ଭିଡ଼ିଓରେ ଜାନ୍ମା ଆମେ କେନ୍ତା କରି ଡାଉନଲୋଡ଼ କର୍ମା। ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ବର୍ତ୍ତମାନ କ୍ଲିକ୍ କରିନଉନ୍, ଯେନେକି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛେ। ତ ମୁଇଁ କ୍ଲିକ୍ କରିଦେଲିନ। କ୍ଲିକ୍ କଲା ପରେ ଏନ୍ତା କିଛି ଆପଣଙ୍କର ସାମ୍ନାରେ ଇଣ୍ଟରଫେସ୍ ଆସବା, ଯେନେକି ରାଇଟ୍ ସାଇଡ଼୍ରେ ଅଛି ଦେଖୁନ୍ ଥ୍ରୀ ଡଟ୍। ତ ଥ୍ରୀ ଡଟ୍ରେ ବର୍ତ୍ତମାନ କ୍ଲିକ୍ କର୍ମା। ଲେଫ୍ଟ ସାଇଡ଼୍ର ଲାଷ୍ଟ ଅଛି ଦେଖୁନ୍ CSC login ଦିଆହେଇଛେ। ତ ଲଗ୍ଇନ୍ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେମା। ଇନେ ଲଗ୍ଇନ୍ ID type କରିନେମା, ତାପରେ ପାସୱାର୍ଡ଼ ଦେମା। ପାସୱାର୍ଡ଼ ଦେଇ ସାରିଲା ପରେ କ୍ୟାପଚାକେ ଦେଇଦେମା। ତ ମୁଇଁ ଆପଣମାନଙ୍କୁ ଲଗ୍ଇନ୍ ହେଇକିରି ବର୍ତ୍ତମାନ ଦେଖେଇ ଦଉଛେଁ। ତ କ୍ୟାପଚା ବର୍ତ୍ତମାନ ଟାଇପ୍ କରିନେମା। ତ ମୁଇଁ ଟାଇପ୍ କରିକିରି ଆପଣଙ୍କୁ ଦେଖେଇ ଦଉଛେଁ ଲଗ୍ଇନ୍ ହେଇକିରି। ତ ବର୍ତ୍ତମାନ ମୁଇଁ ଲଗ୍ଇନ୍ ହେଇଯାଉଛେଁ। ଲଗ୍ଇନ୍ ହେଇସାରିଲା ପରେ ଦେଖୁନ୍, ଫେର୍ ଗୋଟେ ଇଣ୍ଟରଫେସ୍ ଆସ୍ବା। ତ ଲଗ୍ଇନ୍ ହେଇସାରିନି ମୁଇଁ। ତ ଲଗ୍ଇନ୍ ହେଇସାରିଲା ପରେ ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଦେଇଛେ 3 ନମ୍ବର, ତ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ବର୍ତ୍ତମାନ ସେ ଜାଗାରେ ମୁଇଁ ଦର୍ଶାଇ ଦେଉଛେଁ। ତ ସେ ଜାଗାରେ ବର୍ତ୍ତମାନ ଏଛେନ୍ ଆମେ କ୍ଲିକ୍ କରିନେମା। ତ କ୍ଲିକ୍ କରିସାରିଲା ପରେ ଦେଖୁନ୍, ମୁଇଁ କ୍ଲିକ୍ କରିଦେଉଛେଁ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ସେ ଜାଗାରେ ମୁଇଁ ଏବେ କ୍ଲିକ୍ କରିନେଉଛେଁ। ତ ଭିଡ଼ିଓକେ ଯୋଡ଼ି ରହୁନ୍ ଆଜ୍ଞା ମାନେ, ପହିଲାରୁ ଶେଷ ତକ୍ ସବୁ କିଛି ବୁଝିପାରିବେ। ଆଉ ବୁଝି ନି ପାରିଲେ କମେଣ୍ଟ ମାଧ୍ୟମରେ ବି କମେଣ୍ଟ କରୁନ୍। ତ କ୍ଲିକ୍ କଲା ପରେ ଦେଖୁନ୍, ଅଛେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଯେନ୍ଟାକି ପହିଲା ଅପସନ୍ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତ ସେ ଜାଗାରେ ମୁଇଁ ବର୍ତ୍ତମାନ ଏଛେନ୍ କ୍ଲିକ୍ କରିନେଉଛେଁ। ତ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଫେନ୍ ଆସ୍ବା। ତ ଦେଖୁନ୍, ଏଠାନେ ଦେଇଛେ view status of application, track application status। ତ ଦେଖୁନ୍, ଫ୍ରମ୍ ଡେଟ୍ ଆଉ ଟୁ ଡେଟ୍। ତ ଆଉ 3 ନମ୍ବର ଦେଇଛେ F reference number। F reference ନମ୍ବରରେ ଆପଣ ଯେନ୍ଟା ଆପଣଙ୍କୁ ତ ସ୍ଲିପ୍ କେନ୍ତା ଡାଉନଲୋଡ଼ କରସନ୍ ଦେଖେଇ ଦେଇଛେଁ। ତ ସ୍ଲିପ୍ ନମ୍ବରରେ ଲେଖା ହେଇଥିବ ଆପଣଙ୍କ ରେଫରେନ୍ସ ନମ୍ବର। ତ ରେଫରେନ୍ସ ନମ୍ବରକେ ମାରିକି ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣ ସେଟାକେ ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଫ୍ରମ୍ ଡେଟ୍, ତ ଆପଣ କେତେ ତାରିଖ ସେଟା ଆପ୍ଲାଏ କରିଥିଲେ ଆପଣଙ୍କ ସାର୍ଟିଫିକେଟ୍, ସେ ଡେଟ୍କେ ଆପଣ ବର୍ତ୍ତମାନ ଚୁଜ୍ କରିନଉନ୍। ତାପରେ ଏନେ ଟୁ ଡେଟ୍, ତ ଆପଣ ଆଜି ଡେଟ୍ କେ ଚୁଜ୍ କରିନଉନ୍ ବା ଯେନ୍ ଦିନ ଆପ୍ଲାଏ କରିଛନ୍ ସେଦିନ ଡେଟ୍କେ ଚୁଜ୍ କରିନେବେ। ତାପରେ ଗେଟ୍ ଡାଟାରେ କ୍ଲିକ୍ କରିନଉନ୍। ତ ମୁଇଁ ବର୍ତ୍ତମାନ ଗେଟ୍ ଡାଟାରେ କ୍ଲିକ୍ କରିଦେମି। ତ ଏପ୍ରିଲ 13 ତାରିଖ ଆଜି। ତ ମୁଇଁ ଗେଟ୍ ଡାଟାରେ ବର୍ତ୍ତମାନ କ୍ଲିକ୍ କରିନେନି। ତ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଲୋଡ଼ିଂ ଆସିଲା। ଆମେ ତଲକେ ଟିକେ ଖୋଲିଲେ ଦେମା। ଦେଖୁନ୍, ଏଠାନେ କିଛି ଅଛେ ଇନକମ୍ ସାର୍ଟିଫିକେଟ୍ସ, ତାପରେ କାଷ୍ଟ ସାର୍ଟିଫିକେଟ୍, ଇନା ସବୁ କିଛି ଅଛେ। ତ ପହଲାରେ ଦେଖୁନ୍ ଲେଖା ହେଇଛେ ଡେଲିଭରି। ଡେଲିଭରି ଯେନ୍ଟା ଲେଖା ହେଇଛେ ଦେଖୁନ୍, କରେଣ୍ଟଟା ଟୋଟାଲ୍ ରାଇଟ୍ ସାଇଡ଼୍ର ଫାର୍ଷ୍ଟରେ। ତ ସେଟା ଡେଲିଭରି ଯେନ୍ଟା ହେଇଛେ, ଆମର ସାର୍ଟିଫିକେଟ୍ଟା ଅଲରେଡ଼ି ଆସି ସାରିଲାନ, କିନ୍ତୁ ଆମେ ଏବେ ବର୍ତ୍ତମାନ ଡାଉନଲୋଡ଼ କର୍ମା। ଯେନ୍ଟା ଏନେ ଦେଖୁନ୍ ଲେଖା ହେଇଛେ ଇଣ୍ଟେଲେକ୍ଟ। ତ ଏଇଟା ବର୍ତ୍ତମାନ ପ୍ରୋସେସ୍ ଆସିଯିବା। ଆଉ ଦେଖୁନ୍, 27 ତାରିଖ ଯେନ୍ଟା ଅଛେ ଅଣ୍ଡର ପ୍ରୋସେସ୍ ଲେଖା ହେଇଛେ, ସେଟା ଅଣ୍ଡର ପ୍ରୋସେସ୍ରେ ଅଛେ। ତ ଦେଖିପାରୁଥିବେ ଡେଲିଭରି ଯେନ୍ଟା ମୁଇଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିକି ଦେଖେଇଦେମି। ତ ଦେଖୁନ୍, ଡେଲିଭରି ଜାଗାରେ କ୍ଲିକ୍ କରିବେ। ତ ଏଠାନେ ଭ୍ୟୁ ଦେଇଛେ। ତାପରେ ଦେଖୁନ୍, ତଲେ ତଲେ ଦେଇଛେ ଇନକମ୍ ସାର୍ଟିଫିକେଟ୍। ତ ସେ ଜାଗାରେ କ୍ଲିକ୍ କଲେ ଆପଣମାନେ ଇନକମ୍ ସାର୍ଟିଫିକେଟ୍କେ ଡାଉନଲୋଡ଼ କରିପାରିବେ। ତ ମୁଇଁ ବର୍ତ୍ତମାନ ଡାଉନଲୋଡ଼ କରିଦେଉଛେ। ତ ସେ ଜାଗାରେ କ୍ଲିକ୍ କଲା ପରେ, ଇନକମ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଦେଖୁନ୍ ଆସିଯିବା, ବା ରେସିଡେଣ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ରେସିଡେଣ୍ଟ ସାର୍ଟିଫିକେଟ୍ ଆସିବା। ଦେଖୁନ୍, ମୁଇଁ କ୍ଲିକ୍ କରିଦେନି, ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆସିଗଲା। ତ ଏନ୍ତା ହିସାବରେ ଏକା ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍କେ ଘରେ ବସିକିରି ମାତ୍ର 1 ମିନିଟ୍ରେ ଡାଉନଲୋଡ଼ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଲାଗି, ଯେନ୍ଟାକି ଆପଣମାନେ ଘରେ ବସିକିରି କେନ୍ତା କରି ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏନ୍ତାରେ ବି ଗୋଟେ ଭାଇଟେ ମୋତେ କମେଣ୍ଟ କରିଥିଲେ, ଭାଇ ଆପଣ ଶିଖେଇଦେଲେ ଅନଲାଇନ୍ କରବାଟା, କିନ୍ତୁ ଡାଉନଲୋଡ଼ ଏଇଟା କେନ୍ତା କରି କରମୁ? ତ ଏଇଟା ହେଲା ଭାଇ ଆପଣଙ୍କର ଲାଗି, ଯେନ୍ଟାକି ଆପଣ ଆପଣଙ୍କ ଘରେ ବସିକିରି ଏକା ଡାଉନଲୋଡ଼ କରିପାରିବେ ଆପଣଙ୍କ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍। ତ ଆଶା କରେ ନିହାତି ଭାବରେ ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଥିବା। ଯଦି ଭଲ ଲାଗୁଛି ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ବଜେଇ ଦେବେ, ଯାହାଫଳରେ କି ଏନ୍ତା ଏନ୍ତା ଭିଡ଼ିଓ ସବୁ ପହଞ୍ଚେଇ ପାରମି। ତ ଭିଡ଼ିଓକେ ଜରୁର ଭାବେ ସେୟାର କରୁନ୍।
ନେକ୍ସଟ ଭିଡ଼ିଓ ଦେଖାମା। ଧନ୍ୟବାଦ।